ଜୁହାର, ଜୟ ମା ସମଲେଇ। ଆଜି ଆମେ ପ୍ରସ୍ତୁତ କରିବା ଚିଲି ଚିକେନ୍। ପ୍ରଥମେ ମୁଁ ଚିକେନଟିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏବେ ଦେବା କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରା ପାଉଡ଼ର ଯେଉଁଟାକୁ କହୁ। 2 ଚାମଚ ହେବ ମୁଁ ଯେତିକି ଆରାରା ପାଉଡ଼ର ନେଇଛି। ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ନେଉଛି। ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା ବା ଗୋଳାଇ ନେବା ଆଉ କିଛି ସମୟ ଛାଡ଼ି ନେବା ଗୋଳେଇକି। ଏବେ ମୁଁ କଢ଼ାଇଟିକୁ ଗରମ କରି ନେଉଛି। ସେଥିରେ ଦେଖନ୍ତୁ କିଛି ତେଲ ନେଇଛି। ଏବେ ଚିକେନ୍ ଗୋଳା ହେଇଥିବାକୁ ଗୋଟିଏ ଗୋଟିଏ କରି ଫ୍ରାଏ କରିନେବା ବା ଚିକେନ୍ ଗୁଡ଼ିକୁ ଭାଜି ନେବା। ଚିକେନ୍ ଯେମିତି ସିଝିଯିବ ବା ଲାଲ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏବେ ମୁଁ ଚିକେନଟିକୁ ଓଲଟାଇ ନେଉଛି ବା ପଲଟାଇ ନେଉଛି ଆର ସାଇଡ଼କୁ ମଧ୍ୟ ଭାଜିବା ପାଇଁ। ଏବେ ଦେଖନ୍ତୁ, ଚିକେନ୍ ମଧ୍ୟ ଭଲ ଭାବରେ ସିଝିଯାଇଛି ଆଉ ଲାଲ ହେଇଯାଇଛି। ଏବେ ଗୋଟେ ଜାଗାରେ କାଢ଼ି ନେବା। ଏବେ ଗୋଟେ ଗୋଟେ କରି ଯାହା ଚିକେନ୍ ଅଛି ସବୁ ଚିକେନକୁ ମଧ୍ୟ ଛାଣି ନେବା ଆମେ। ଏବେ ମୁଁ ଗୋଟିଏ କ୍ୟାପ୍ସିକମ୍ ନେଇଛି ଆଉ ଗୋଟେ ପିଆଜ ଆଉ କିଛି ରସୁଣ, ସୋୟା ସସ୍ ନେଇଛି, ଚିଲି ସସ୍, ଟମାଟୋ ସସ୍ ଆଉ ଗୋଟେ ଚାମଚ ହେବ କର୍ଣ୍ଣଫ୍ଲୋର୍ ପାଉଡ଼ର ବା ଆରାରା ପାଉଡ଼ର। ଏବେ କଢ଼ାଇଟିକୁ ସେଇ ଗରମ କରିନେବା। ସେଥିରେ ଗୋଟେ ଚାମଚ ହେବ ତେଲ ନେଇଛି ମୁଁ। ଏବେ କଟା ହେଇଥିବା ରସୁଣକୁ ପକାଇ ନେବା। ରସୁଣକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣର କଲର୍ଟି ବଦଳାଇଛି। କଟା ହେଇଥିବା କ୍ୟାପ୍ସିକମ୍ ବା ସିମଲା ମିର୍ଚ ଆଉ ପିଆଜକୁ ପକାଇ ନେବା। ଭଲ ଭାବରେ ଏବେ ଆମେ ଏହାକୁ ଭାଜି ନେବା ବା ମିକ୍ସ କରିନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଟେ ଚାମଚ ହେବ ମୁଁ ଏଥିରେ ଲୁଣ ପକାଇ ନେଉଛି। ଭଲ ଭାବରେ ଏବେ ମିକ୍ସ କରିନେବା। ଗୋଟେ ଚାମଚ ହେବ ଦେଖନ୍ତୁ ମୁଁ ଚିଲି ସସ୍ ନେଇଛି। ଚିଲି ସସ୍କୁ ପକାଇ ନେବା। ଏବେ ଗୋଟେ ଚାମଚ ମୁଁ ଏଥିରେ ସୋୟା ସସ୍ ନେଉଛି। ଗୋଟେ ଚାମଚ ଏଥିରେ ସୋୟା ସସ୍ ପକାଇ ନେବା। ଗୋଟେ ଚାମଚ ଏତିକି ଏବେ ଚିଲି ସସ୍ ପକାଇ ନେବା।
ଟମାଟୋ ସସ୍ ପକାଇ ନେବା। ପ୍ରଥମେ ଚିଲି ସସ୍ ପକାଇଥିଲି, ମୁଁ ଏବେ ଟମାଟୋ ସସ୍ ଗୋଟେ ଚାମଚ ପକାଇ ନେଉଛି। ଦେଖନ୍ତୁ, ମସଲାକୁ ଏବେ ଆମେ କଷି ନେବା। ଦେଖନ୍ତୁ, ମସଲା କେମିତି ହେଇଯାଇଛି। ଏବେ ଗୋଟେ ଚାମଚ ଯେଉଁ ଆରା ପାଉଡ଼ର ନେଇଥିଲା, ସେଇ ପାଉଡ଼ର ଟିକେ ପାଣି ଦେଇ, ଟିକେ ପାଣି ଦେଇ ଏବେ ମସଲାରେ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଏଥିର ଗ୍ରେଭି ପୁରା କେମିତି ହେଇଯାଇଛି। ଏବେ ଭଜା ହେଇଥିବା ଚିକେନ୍ ବା ଛଣା ହେଇଥିବା ଚିକେନ୍କୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ବା ହୋଟେଲ ପରି ଦେଖାଯାଉଛି। ଚିଲି ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଏବେ ଚିଲି ଚିକେନ୍ ରେସିପି। ଯଦି ମୋର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍। ଜୁହାର, ଜୟ ମା ସମଲେଇ। ଧନ୍ୟବାଦ।